କେନ୍ଦ୍ର ସରକାର ବହୁତ ଚାଲାକିରେ କାମ କରୁଛନ୍ତି। 20 ଟଙ୍କା ବଢ଼େଇ ଦେଉଛନ୍ତି, 10 ଟଙ୍କା କମେଇ ଦେଉଛନ୍ତି। ଲୋକେ ଭାବୁଛନ୍ତି ଆମେ କୃତ୍ୟକୃତ୍ୟ ହେଇଗଲୁ, 10 ଟଙ୍କା କମିଗଲା। ଏ ଚାଲବାଜି ବନ୍ଦ କରନ୍ତୁ। ପେଟ୍ରୋଲ ଡିଜେଲ ଦାମ 50-60 ଟଙ୍କା ଭିତରେ ରଖନ୍ତୁ। ବର୍ତ୍ତମାନ ଯାହା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯାହା କ୍ରୁଡ୍ ଅଏଲ୍ର ଦାମ ଅଛି, ତାକୁ ଯଦି ରଖାଯାଏ ଆଖି ଆଗରେ, ଯେଉଁଟାକି ଆଗରୁ ନିୟମ ଥିଲା ସେ ଅନୁସାରେ ହେଉଥିଲା, ବର୍ତ୍ତମାନ ମଧ୍ୟ ସେୟା କରନ୍ତୁ। ଜନସାଧାରଣ, ବିଶେଷ କରି ସାଧାରଣ ବର୍ଗର ଲୋକ ଆଶ୍ୱସ୍ତି ଲାଭ କରିବେ, ଦରଦାମ କମିଯିବ ଯଦି 50-60 ଟଙ୍କାରେ ପେଟ୍ରୋଲ ଡିଜେଲ ଦିଆଯାଏ। ଏହାଦ୍ୱାରା କେହି ଭାବିବା ଉଚିତ ନୁହେଁ ଯେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତବ୍ୟ ନାହିଁ। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଉତ୍ତରଦାୟୀ। ରାଜ୍ୟ ସରକାର ଯେଉଁ ଟିକସ ପକାଉଛନ୍ତି, ମୁଁ ତ କହିବି GST ଲାଗୁ କରନ୍ତୁ, ଅନ୍ୟ ଟିକସ ନିଅନ୍ତୁ ନାହିଁ, ଢେର କମିଯିବ ପେଟ୍ରୋଲ ଡିଜେଲର ଦାମ। କିମ୍ବା ଅନ୍ୟ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର, ଯାହାଦ୍ୱାରା କି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଉଭୟ ଉଦ୍ୟମ କ୍ରମେ ଜନସାଧାରଣ ଖାଉଟିମାନେ 50-60 ଟଙ୍କାରେ ପେଟ୍ରୋଲ ଡିଜେଲ ପାଇବେ ଏବଂ ଖାଇବା ଏ ଯେଉଁ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଯେଉଁଟା 400 ଟଙ୍କାରେ ହେଉଥିଲା, କହୁଥିଲେ ଆମେ ମାଗଣାରେ ସିଲିଣ୍ଡର ଦେଇଦେଲୁ, 2 ନମ୍ବର ସିଲିଣ୍ଡର 800 ଟଙ୍କା ହେଇଗଲା। ଏଇ ବେଇମାନି ବି ବନ୍ଦ କରନ୍ତୁ ଏବଂ ଯଥେଷ୍ଟ ଦାମ କମାଇବାର ଆବଶ୍ୟକତା ଅଛି ନା, ଯାହାଦ୍ୱାରା କି ସାଧାରଣ ଗରିବ ଜନସାଧାରଣ ଉପକୃତ ହେବେ। ଜନସାଧାରଣ କେଉଁଥିରେ ବି ଲାଭବାନ ହେଉନାହାନ୍ତି ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ଉଜ୍ଜଲା ଯୋଜନାରେ, ସେମାନେ ତ ଆଉ ଗ୍ୟାସ୍ ନେଉନାହାନ୍ତି, ଦ୍ୱିତୀୟ ତୃତୀୟ ସିଲିଣ୍ଡର ନେଉନାହାନ୍ତି। ଅତଏବ ବର୍ତ୍ତମାନ ଯାହା କମେଇଲେ ମଧ୍ୟ ସେମାନେ ଉପକୃତ ହେବେ ନାହିଁ। ସିଏ ଆଗର ମାଗଣା ଯେଟା କହୁଥିଲେ, ପ୍ରଚାର କରୁଛନ୍ତି, ମାଗଣା ଦିଅନ୍ତୁ କିମ୍ବା ସେ 400-500 ଟଙ୍କାରେ ତାଙ୍କୁ ଦିଅନ୍ତୁ।
ଭାଇ, ଟିକେ ସାଇଡ୍ ଭାଇ।